ଆମେ ଚାଉଳ ପାଇଁ ଆସିଛୁ, ସେ ଚାଉଳ ଦେଉନି। ତାଙ୍କ ଘର କତିକି ଗଲା ବେଳକୁ ସିଏ କହୁଛି ଆମେ ଚାଉଳ ଦମୁନା। ତା ପଛକୁ ଯଦି କହୁଛି ରାତିରେ ଆସ ଆମ ଘର କତିକି, ଚାଉଳ ଆମେ ଦମୁ। ରାତିରେ ଯାଇକି 2 3 ଥର ବି ନଉଟିକି ଆସିଲେ, ସେ ବି ଦେଲେ ନା। ଦେଲେ ନା। ଯଦି ଥରେ ଆସିଲା ଫିଙ୍ଗର ପ୍ରିଣ୍ଟ ନେବାକୁ, ମୁଁ ଯାଇଛି ଗୋଟେ ଜାଗାକୁ, ଆମ ଘରେ ଚାଉଳ ନାହିଁ, କୁଣିଆ ଆସିଛନ୍ତି। ଯେତେବେଳେ ମୁଁ ଚାଉଳ ପାଇଁ ଯାଇଛି, ସେ ଚାଉଳ ନାହିଁ। ମୁଁ ଆଣିବାକୁ ଗଲାବେଳକୁ ସେ ଆଇଲା ଫିଙ୍ଗର ପ୍ରିଣ୍ଟ ଦେବାକୁ। ଫିଙ୍ଗର ପ୍ରିଣ୍ଟ ତା ବାପା କହିଲା ମୁଁ ଦିଏନା। ଯେତେବେଳେ ଏଇ କଥା କହି ତା ବାପା ମନା କରିଦେଇଛି, ମୋତେ ଖୋଜୁଛନ୍ତି, ସେ ଦେଖିଲା ବେଳକୁ ପଳେଇଗଲା। ଆମର କୁଣିଆ ବସିଛନ୍ତି, ସେ କହୁଛନ୍ତି ଏଇଠି ବସ, ସାନ ବୋଉ ଆସୁ ନବୁ। କହିଲା ନା ମୁଁ ରହିମି ନା। ଏମିତି କହି ଯାଇକି ତାଙ୍କ ଘରେ ଯାଇକି ଯେତେବେଳେ କହିଛି, ତା ବାପା ସୋଦାସୋଦି କରିଛି, କରିକି ମୋତେ ଚାଉଳ ଦେଇନି।
କେତେ ଦିନ ହେଲାଣି ପାଇନାହାନ୍ତି?
ମୁଁ ବର୍ଷେ ହେଲାଣି ଟୋଟାଲ ପାଇନି।
କିଏ ଡିଲର କିଏ ଅଛନ୍ତି?
ବୀଣାକର ରାଉତ।
ଆଉ ତା ପୂର୍ବରୁ ଆପଣ ବସିଥିଲେ ପରା, ଚାଉଳ ପାଇନଥିଲେ?
ନା, ମୁଁ ବସିଛି, ଆସିକି ଆସିଛୁ ବି ଏଠିକି ରାଜନଗର ଆସିଛୁ, 2 3 ଥର ଆସିଲୁନି। ଆମେ କତିକି ସିଏ କହୁଛି ନା ଏମ୍ଆଇ ଆମକୁ ଦେଉନି ଚାଉଳ, ଦେଲେ ଆମେ ଯାଇକି ତୁମକୁ ଦମୁ, ଏଇ କଥା ସେ କହୁଛି।
କ'ଣ ହେଇଛି? କ'ଣ ପାଇଁ ଅନଶନରେ ବସିଛନ୍ତି?
ଆରେ ଅନଶନ ଆଜ୍ଞା ବସିବା କାରଣ କ'ଣ ଆଜ୍ଞା, ଆମର 5-6 ମାସ ହେଲା ଚାଉଳ ଆମେ ପାଇପାରୁନାହୁଁ। ହଁ, ଯଦି ଆସି ଡିଲର ପାଖରେ ପହଞ୍ଚିଲା ବେଳକୁ ଡିଲର ବାବୁ କ'ଣ ଚାଉଳ ଦେଉନାହାନ୍ତିନି ନା ଚାଉଳ ଆସିନାହିଁ। ଏ ଅମୁକ ଏ ଡିଲର ଆସି ଚାଉଳ ଦେଉ, ତୁମର କ'ଣ ଆସିନି? ନା ଆମର ଟିକେ ଅସୁବିଧା ଅଛି, ଆସିନାହିଁ। କେଉଁଦିନ ଫେଣ ଆସିବି? ନା ଅମୁକ ଦିନ ଆସ, ବୁଧବାର ଦିନ ଆସ। ବୁଧବାର ଦିନ ଗଲାବେଳକୁ ଲୋକ ନାହିଁ ଘରେ। ହଁ, ଆଉ ବୁଧବାର ତ ଗଲୁ, ସେଇଠୁ ପାଇଲୁ ନା, ଫେରିକି ଆଇଲୁ।
ଏମିତି କେତେ ମାସ ହେଲାଣି ବୁଲୁଛ?
ଏମିତି ଆସିବା 5-6 ମାସ ହେଇଗଲାଣି। କେତେ ତାରିଖ ଯାଉଛି, କେତେ ଦିନ ଯାଉଛି, କେତେ ବାର ତୀର୍ଥ କୁହାଯାଉଛି, ଆଉ ଏଇଭଳି ଆଉ।
କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ଆଜ୍ଞା, ଏମ୍ଆଇ ବାବୁଙ୍କୁ ଆସି କହିଲୁ ଯେ ତୁମେ 2 ମାସ ଭିତରେ ବାକି ଚାଉଳ ପାଇଯାଅ, ତାପରେ ତୁମକୁ ତୁମ ଅନୁଗ୍ରହରେ ତୁମେ ଯାହାକୁ ଚାହିଁବ ଆମେ ସେଇଠିକି ଆଡ଼୍ କରିଦେବୁ। ଆଉ ସେ ଆଗେ 5-6 ମାସ ହେଲା।
ତାପରେ ତମେ ଚାଉଳ ବର୍ତ୍ତମାନ ପାଉଛ ନା ପାଉନା?
ନା।
ବର୍ତ୍ତମାନ ବି ପାଉନା?
ନା।
କେମିତି ଚଳୁଛ?
ଆଜ୍ଞା, ସେମିତି ଦୁଃଖ କଷ୍ଟରେ ଚଳିବା କଥା, ଧାର ଉଧାର କରି ସେମିତି ଇଏ କରି କରିବା କଥା। ଆଉ କ'ଣ, କେବଳ 2 ମାସର ଚାଉଳ ଦିଆହେଇଛି। କ'ଣ ରିଲିଫ ଚାଉଳ ଏଇଥର 2 ମାସରେ ଏବେକାର ପାଇଛୁ।
କିଏ ଦେଇଛି? ସେଇ ଡିଲର ଦେଇଛି?
ନା, ସେଇ ଡିଲର, ତା ଦ୍ୱାରା ହିଁ ଆଉ ଗୋଟେ ଜଗବନ୍ଧୁ ବାବୁ, ସେ ଗୁପ୍ତିରେ ତାଙ୍କ ଘର।
ଆଉ ଯୋଉ
ଆଉ ରାସନ ଚାଉଳ ଆମେ ପାଇପାରୁନୁ।
ସରକାର କାହିଁ ଡରୁଛନ୍ତି ଡିଲରକୁ ଆଉ ଏମ୍ଆଇକୁ? କାହିଁ ଦଉନାହାନ୍ତି ଜିନିଷ?
କିଏ ଜାଣିଲା ସାର୍, ଆମେ ସେ କଥା ଆଉ କହିପାରିବୁ? ସେମାନେ କ'ଣ ତାଙ୍କର ନତା ଧରିକି କିଏ ଜାଣିଲା, ସେମାନେ କ'ଣ ତାଙ୍କର କହୁଛନ୍ତି।
ଚାଉଳ କୁଆଡ଼େ ନେଉଛନ୍ତି?
ତାପରେ କିଏ କହିବ? ସେ ଏମ୍ଆଇ ବାବୁ ବୋଧେ ଡିଲର ସହିତ ଅଛି, ଡିଲର ବାବୁ ବି ଏମ୍ଆଇ ସହିତ ଅଛି।
କ'ଣ ଭାବୁଛନ୍ତି ସେ ଚାଉଳ?
ହଁ, ସେଇମାନେ ତାଙ୍କର ସେମାନେ ଖାଉଛନ୍ତି।
ରାସନ ଚାଉଳ ଆମକୁ ଦେଉନି, 8-9 ମାସର ଚାଉଳ ନାହିଁ, ଜାଣିଲ ନାହିଁ, ଆମେ ପାଉନୁ। ଯେ ଏମ୍ଆଇ କତି 3 ଥର ଆଇନୁ, ଏମ୍ଆଇ ଗଲା ବିଣାକର ଖାଇଛି, ବିଣାକର କହୁଛି ଏମ୍ଆଇ ଖାଇଛି। ଆମେ ଯାଉ ମାଗିଲା କିଏ ଦେଉନି। ଏମ୍ଆଇ ବି ବୁଝିଲା ନା କିଛି। ଆମେ କହିଲା 4 ମାସ ତଳେ ଆସିନୁ, ବସି ବସିକି ଗନୁ, କେଉଁଠି ମିଟିଂ ପଳେଇଲେ। ସେଇଠୁ ଆମେ ଉଠି ଆଠି ଗନୁ, କହିଲେ ଯାଅ ତାଙ୍କୁ ପଠେଇ ଦିଅ, ଆଉ ମୁଁ ଏଥର ଯାଇକି ଇଏ କରିଦେମି। ଆଉ କିଛି ଗଲା। ଏବେ ଆଉ 5 ମାସ 6 ମାସ ଯେଉଁଠି ଅନେଇନୁ ଆମେ କିଛି, ଆମେ କେତେ ଉପାସ ରହିମୁ? ଆମେ ବାଧ୍ୟ ହେଇକି ଆସି ଏଠି ବସିନୁ ଆଉ କ'ଣ।
ଆଗରୁ କାହାକୁ କହିଥିଲେ ଏ ବିଷୟରେ?
ହଁ, ବୀଣାକରକୁ କହିଛୁ, ତାପରେ ଆକୁ କହିଛୁ, ଏମ୍ଆଇକି କହିଛୁ 2 ଥର।
ଏମ୍ଆଇ କ'ଣ କହିଲେ?
ଏମ୍ଆଇ ବା କହିଲେ ବୁଝିମୁ, ଆଉ କିଛି ବୁଝିଲେ ନା।
ବିଡ଼ିଓଙ୍କୁ କହିଛନ୍ତି କି?
ହଁ, ବିଡ଼ିଓ କତିକି ଯାଇଥିଲୁ, କହିଛୁ।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ ବି କହିଲେ ବୁଝିମୁ, କିଛି ବୁଝାବୁଝି କିଛି ନାହିଁ।
ଆଜି ଯୋଉ ଅନଶନରେ ବସିଛନ୍ତି, କ'ଣ ନିଷ୍ପତ୍ତି ନେବେ?
ଏଇଠୁ ନିଷ୍ପତ୍ତି ମାନେ ଏଇଠୁ ଚାଉଳ ନେଲେ ଆମେ ଯିବୁ।
ଚାଉଳ ନ ନେବେ?
ଚାଉଳ ନ ନେଲେ ଯିବୁ ନା, ଆମେ ଏଇଠି ବସିବୁ ଆଉ କ'ଣ।
ଯେଉଁ ଆମକୁ ରାସନ କାର୍ଡ଼ରେ ଆମକୁ ଚାଉଳ ଦେଉନାହାନ୍ତି, ଭୋକ ଉପାସରେ ଆମ ପିଲା ମଲେନି। ଆମେ ଗରିବ ଲୋକ, ଖଟିଲେ ଖାଇମୁ। ଏମାନେ ଆମେ ଏମ୍ଆଇ କତିକି ଆସିଛ, ବିଡ଼ିଓ କତିକି ଆସିଛ, ତାଙ୍କୁ ଦରଖାସ୍ତ ଦେଇକି ଯାଇଛ, ଦେଲା ପରେ ବି ଏମାନେ ଶୁଣୁନାହାନ୍ତିନି। ଚାଉଳ କହିବେ କ'ଣ ରାତିକି ଆସିବ, ରାତିକି ଆସିଲା ବେଳେ ନା ସେମାନେ ନେଇଗଲେ। ସେମାନେ କେହି ଶୁଣିବାକୁ ରାଜି ନୁହଁ। ଆମେ କେତେ ଦୌଡ଼ିବୁ? ଛୋଟ ଛୋଟ ପିଲା ଆମର ଘରେ, ଆମ ସ୍ୱାମୀମାନେ ରହୁନାହାନ୍ତିନି, ବାହାରକୁ ଯାଉଛନ୍ତି। ଆମେ କେମିତି କ'ଣ କରିବୁ? ଆମେ ଆମର ଆସିଛୁ ଆଜି ଅନଶନରେ ଏଇଠି ବସିଛ ଭୋକ। ଆମେ ଟୋଟାଲ ଯେଉଁ ବିଡ଼ିଓ କତିକି ଆସିଛ, ଏମ୍ଆଇ କତିକି ଆସିକି ତାଙ୍କୁ ବି ଦେଇକି ଯାଇଛ ଗୋଟେ ସମସ୍ତେ ଦରଖାସ୍ତ, ଆମେ ଯେତିକି ଜଣ କାର୍ଡ଼ ବୀଣାକର ରାଉତ କତିରେ, ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଆଜି ଏଇ ଖରାରେ ଭୋକ ଉପାସରେ ଅନଶନରେ ଏଇଠି ବସିକି ରହିବୁ। ଆମ ଚାଉଳ ଦେଲେ ଆମେ ଉଠିବୁ। ଆମେ ଡିଲର କତିକି ଗଲାବେଳକୁ ସିଏ କହୁଛନ୍ତି ଏମ୍ଆଇ ନେଇଛି, ଖାଇଦେଇଛି। ଏମ୍ଆଇ କତିକି ଗଲାବେଳକୁ ସିଏ କହୁଛି ବୀଣାକର ଖାଇଦେଇଛି। ଆଉ ଏମ୍ଏଲ୍ଏ ବି ଆସିଲା, ଏମ୍ଏଲ୍ଏ କତିରେ ବି ଆମ ଦୁଃଖ ଆମେ ପ୍ରକାଶ କଲୁ, ସେମାନେ ବି ଶୁଣିବାକୁ ରାଜି ନୁହଁ। ତାଙ୍କୁ କହିଲୁ, କହିଲେ ତାଙ୍କ ଚାଉଳ କ'ଣ ଦେଇନା, ସେମାନେ କହିଲେ ଦେଇଦେବେ, ତାପରେ ବି ଶୁଣିଲେ ନା। ଆମେ ଆଉ କ'ଣ କରିବୁ? ଆମେ ଏଇଠି ଏଇ ଖରାରେ ଭୋକ ଉପାସରେ ଆମେ ଏଇଠି ବସିକି ରହିବୁ। ଆମ ଚାଉଳ ପାଇଲେ କ'ଣ ଗୋଟେ ନିଷ୍ପତ୍ତି ମାନେ ହେଲେ ଆମେ ଯିବୁ, ନହେଲେ ନାହିଁ, ଏଇଠି ଆମେ ବସିକି ରହିବୁ।